ଦୁଇ ଦିନ ଦୀପାବଳି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁକ୍ତିମଣ୍ଡପ ସଭା। ଆଗାମୀ 20 ତାରିଖ ଦିନ 3ଟା 23 ଠାରୁ ପୟାଶ୍ରାଦ୍ଧ, କାଳୀପୂଜା ଏବଂ ଦୀପାବଳି ପାଳନ କାର୍ଯ୍ୟ କରାଯିବ। 21 ତାରିଖ 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ 21 ତାରିଖରେ ଦୀପାବଳି ଓ ପୟାଶ୍ରାଦ୍ଧକୁ ବାରଣ କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ତେଣୁ ସରକାରଙ୍କ ନିକଟରେ 20 ତାରିଖକୁ ଛୁଟି କରିବା ଲାଗି ନିବେଦନ କରାଯାଇଛି। ସେହିପରି 21 ତାରିଖ ଦିନ ଲୋକେ ପିଣ୍ଡଦାନ କରିପାରିବେ ବୋଲି କୁହାଯାଇଛି। ରାଧାରମଣ, କୋହିନୂର, ଜିଏନ୍ ତ୍ରିପାଠୀ, ଅରୁଣୋଦୟ, ଭାଗ୍ୟଦୀପ ପଞ୍ଜିକାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁମତି ଦେଇଛି। ସେହି ସବୁ ପଞ୍ଜିକା ଅନୁସାରେ ପାଳନ କରିବାକୁ ମୁକ୍ତିମଣ୍ଡପ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଆସନ୍ତା 21 ତାରିଖ ଦିନ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ପାଳନ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଥିବା ବେଳେ ସେହିଦିନ ପୟାଶ୍ରାଦ୍ଧ ପାଳନ ନେଇ ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୁକ୍ତି ବାଢ଼ିଛନ୍ତି। ତେବେ 20 ତାରିଖ ଦିନ ଶ୍ୟାମାକାଳୀ ପୂଜା ନେଇ ଜ୍ୟୋତିଷ ଗଣନା ଅନୁଯାୟୀ ଆସନ୍ତା 20 ତାରିଖ ଦ୍ୱିପ୍ରହର 3ଟା 45 ମିନିଟ୍ ପରେ ଅମାବାସ୍ୟା ତିଥି ପଡ଼ୁଛି। ସେହି ହେତୁ ସେହିଦିନ ମଧ୍ୟରାତ୍ରିରେ ଅମାବାସ୍ୟା, ସେହିଦିନ କାଳୀପୂଜାରେ କୌଣସି ଅସୁବିଧା ରହିବ ନାହିଁ ବୋଲି ସେ ମତ ରଖିଛନ୍ତି। ସାରା ଦେଶରେ 21 ତାରିଖ ସନ୍ଧ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଛି। ଧାର୍ମିକ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ସମେତ ବିଭିନ୍ନ ପଞ୍ଜିକା ଓ କ୍ୟାଲେଣ୍ଡରମାନଙ୍କରେ 21 ତାରିଖ ଦିନ ଅମାବାସ୍ୟା ତିଥି ପଡ଼ୁଥିବା ବେଳେ ସେହିଦିନ ପୟାଶ୍ରାଦ୍ଧ ଓ ଦୀପଦାନ କରାଗଲେ ପୁଣ୍ୟ ମିଳିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବା। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଆଗକୁ ଯୋଡ଼ି ହେବେ। କିନ୍ତୁ କଥା ହେଉଛି, ମୁକ୍ତି ମଣ୍ଡପ ପଣ୍ଡିତ ସଭା ଗୋଟିଏ କଥା କହୁଥିବା ବେଳେ ଏପଟରେ ଆଉ କିଛି ତାଙ୍କର ଭିନ୍ନ ମତ ବାଢ଼ୁଛନ୍ତି। ତ ଲୋକେ ଏଠି ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କେଉଁ ଦିନ ପୟାଶ୍ରାଦ୍ଧ, କେଉଁ ଦିନ ଦୀପାବଳି, କିଭଳି ଭାବରେ ପାଳନ କରିବେ। କେବଳ ଦର୍ଶକ ବନ୍ଧୁ ଗୋଟିଏ ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ପର୍ବପର୍ବାଣୀକୁ ନେଇ ଏଭଳି ଦ୍ୱନ୍ଦ୍ୱ ଉପୁଜିଛି। ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ୟାକୁ ସ୍ପଷ୍ଟୀକରଣ କରାଯାଇଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ସ୍ପଷ୍ଟୀକରଣ କରିଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ପୟାଶ୍ରାଦ୍ଧ ଦୀପାବଳିର କଥା ବର୍ତ୍ତମାନ ଆସୁଛି, ୟାକୁ ନେଇ ମୁକ୍ତିମଣ୍ଡପ ସଭା ଗୋଟିଏ କଥା କହୁଥିବା ବେଳେ ସେପଟରେ ଆପଣ ଦେଖନ୍ତୁ ଆଉ ଗୋଟିଏ କଥା, ଆଉ କିଛି ଯେଉଁମାନେ ପଣ୍ଡିତ ରହିଛନ୍ତି, ଜ୍ୟୋତିର୍ବିଦ ରହିଛନ୍ତି, ସେମାନେ ମଧ୍ୟ ମତ ଦେଉଛନ୍ତି। କିନ୍ତୁ ଇଏ ଯେଉଁ ଦୀପାବଳି ଯେଉଁ ବିବାଦ, ଏଥିରେ କିନ୍ତୁ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛି ମୁକ୍ତିମଣ୍ଡପ। କିନ୍ତୁ ଏ କଥାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଲୋକେ ଏ କଥାକୁ ଗ୍ରହଣ କରିବା ମୁଡ୍ରେ ଥିବାବେଳେ ବା ଲୋକେ ଏ କଥା ଶୁଣିବା ମୁଡ୍ରେ ଥିବାବେଳେ ଆଉ କିଛି ଭିନ୍ନ ମତ ଦେଉଛନ୍ତି। ସେତେବେଳେ ସାଧାରଣ ଲୋକଟିଏ କରିବ କ'ଣ? କାରଣ ଆଗାମୀ 20 ତାରିଖ ଦିନ 3ଟା 23 ଠାରୁ ପୟାଶ୍ରାଦ୍ଧ, କାଳୀପୂଜା ଏବଂ ଦୀପାବଳି କାର୍ଯ୍ୟ ପାଳନ କରାଯିବ। 21 ତାରିଖ 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବାରୁ 21 ତାରିଖରେ ଦୀପାବଳି ଓ ପୟାଶ୍ରାଦ୍ଧକୁ ବାରଣ କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ତେଣୁ ସରକାରଙ୍କ ନିକଟରେ 20 ତାରିଖକୁ ଛୁଟି କରିବା ଲାଗି ନିବେଦନ କରାଯାଇଛି। ସେହିପରି 21 ତାରିଖ ଦିନ ଲୋକେ ପିଣ୍ଡଦାନ କରିପାରିବେ ବୋଲି କୁହାଯାଇଛି। ରାଧାରମଣ, କୋହିନୂର, ଜିଏନ୍ ତ୍ରିପାଠୀ, ଅରୁଣୋଦୟ, ଭାଗ୍ୟଦୀପ ଏସବୁ ପଞ୍ଜିକାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁମତି ଦେଇଛି। ସେ ସବୁ ପଞ୍ଜିକା ଅନୁସାରେ ପାଳନ କରିବାକୁ ମୁକ୍ତିମଣ୍ଡପ ସ୍ପଷ୍ଟ କରିଛି। କିନ୍ତୁ ଇଏ ଗୋଟିଏ କଥା ଗୋଟିଏ ପଟେ ରହିଲା, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଯିଏ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ରହିଛନ୍ତି, ତାଙ୍କର ଯୁକ୍ତି କିଛି ଅଲଗା ରହିଛି। ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବା। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
20 ତାରିଖ ଦିନ ଏବଂ ସେଦିନ ଲକ୍ଷ୍ମୀ ପୂଜା କରାଯିବ, କାଳୀ ପୂଜା କରାଯିବ ଏବଂ ଆପଣଙ୍କର ପୟା ଶ୍ରାଦ୍ଧ କରାଯିବ, ଏ ସ୍ଥିରୀକୃତ ହେଇଛି। ତେଣୁ ଏକଥା ଆପଣ ଯେଉଁମାନଙ୍କୁ ବିଭ୍ରାନ୍ତି କରି ଯେଉଁ ଲୋକମାନେ, ଯେଉଁ ବନ୍ଧୁମାନେ ୟାକୁ 21 ତାରିଖ କହୁଛନ୍ତି, ସେମାନଙ୍କର ଧର୍ମଶାସ୍ତ୍ର ବିଷୟରେ ଜ୍ଞାନ ନାହିଁ। ସମସ୍ତ ରାତ୍ରି ଏକେବାରେ ଅନ୍ଧାର ରହିଥିଲା ବେଳେ ଦୀପଦାନ କରାଯାଏ, ପୟା ଶ୍ରାଦ୍ଧ କରାଯାଏ। ତେଣୁ ଆକୁ ନକରି ଯେଉଁମାନେ 21 ତାରିଖ ଦିନ କରିବେ, ତାହା ତାଙ୍କର ପିତୃପୁରୁଷମାନଙ୍କ ପାଇଁ ପ୍ରକୃତରେ କ୍ଷତି ସାଧନ କରିବ ଛଡ଼ା ଆଉ କିଛି କରିପାରିବ ନାହିଁ। ତେଣୁ ଏଇଭଳି ତଥ୍ୟ ଯେଉଁମାନେ ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କୁ ଆମେ ନିନ୍ଦା କରୁଛୁ। ସେଥିରୁ ନିବୃତ୍ତ ରୁହନ୍ତୁ, ନ ରହିଲେ ତାଙ୍କ ବିରୁଦ୍ଧରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ବାଧ୍ୟ ହେବୁ।
ଏହା ଯେହେତୁ ସାୟଙ୍କାଳ କାର୍ଯ୍ୟ, ରାତ୍ରିର କାର୍ଯ୍ୟ, ତେଣୁ ଯେଉଁଟା ରାତିରେ ନାହିଁ 21 ତାରିଖ ସେଇଟା ହେବନି, ଯେଉଁଦିନ ରାତିରେ ଅଛି ସେଇଦିନ ହେବ। ଯେହେତୁ 20ରେ ରାତିରେ ଅଛି ସେଇଟା କରନ୍ତୁ। ଯେଉଁମାନେ ଶାସ୍ତ୍ର ଜାଣିନାହାନ୍ତି, ଶାସ୍ତ୍ର ବିଷୟରେ ଆଲୋଚନା କରିପାରିବେନି, ବୁଝିପାରିବେନି, ତାକୁ ସିଧାସଳଖ ମୁଁ କହିବାକୁ ଚାହେଁ, ରାତ୍ରି ପର୍ବ ରାତ୍ରି 20 ତାରିଖ ଅଛି, 20 ତାରିଖରେ ପାଳନ କର, 21 ତାରିଖ। ଏବଂ ଜଗନ୍ନାଥଙ୍କ ଦୀପାବଳି ଆମର ଦୀପାବଳି ତା ଭିତରେ ଫରକ ଅଛି। ଦେବ ଦୀପାବଳି ମାସେ ପରେ ପଡ଼ିବ। ଏଇଟା।
ଆଗାମୀ ଦୀପାବଳି ବା ପୟାଶ୍ରାଦ୍ଧକୁ ନେଇ ଯେଉଁ ବିଭ୍ରାନ୍ତ ସୃଷ୍ଟି ହେଇଛି, ଏହାର ସ୍ରଷ୍ଟା ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। କାରଣ ଆମର ଯଦି 2 ଦିନକୁ ଅମାବାସ୍ୟା ବ୍ୟାପ୍ତି ରହେ, ତେବେ ପରଦିନ ସୂର୍ଯ୍ୟାସ୍ତ ପରେ ଏକଦଣ୍ଡ ଥିଲେ ମଧ୍ୟ ତାହା ପାଳନୀୟ ହେବ ବୋଲି ଗଦାଧର ପଦ୍ଧତିର 465 ପୃଷ୍ଠା ଏବଂ ପଣ୍ଡିତ ସର୍ବସ୍ୱ 219 ପୃଷ୍ଠା ସ୍ପଷ୍ଟ ଭାବରେ ଲିଖିତ ଅଛି। ଚଳିତ ବର୍ଷ 20/10/2025 ଦିନ 3ଟା 45 ଠାରୁ 21/10/2025 5ଟା 55 ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା ତିଥି। ଆମର ଗୋଟିଏ ପ୍ରଶ୍ନ ଯେ ସାରା ଭାରତରେ 5ଟା 55 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଅମାବାସ୍ୟା ତିଥି ରହୁଥିବା ବେଳେ ପଣ୍ଡିତ ସଭା କେଉଁ ଅୟନାଂଶ ଆଧାରରେ, ସାମନ୍ତ ଚନ୍ଦ୍ରଶେଖର ଅୟନାଂଶ ନା ଲାହିରୀ ଅୟନାଂଶ, କାହା ଆଧାରରେ 5ଟା 30 ପର୍ଯ୍ୟନ୍ତ ତ୍ରୁଟିପୂର୍ଣ୍ଣ ଗଣନା କରିଛି, ତାହା ଆଗ ସାର୍ବଜନୀନ କରାଯାଉ। ପଣ୍ଡିତ ସଭାର ଯେଉଁ 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ଦେଖାଉଛି ତାହା ସମ୍ପୂର୍ଣ୍ଣ ଭୁଲ।
ଆପଣ ଶୁଣୁଥିଲେ ଯେତେବେଳେ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ଗୋଟିଏ ଯୁକ୍ତି ବାଢ଼ୁଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଉ ଗୋଟିଏ ଯୁକ୍ତି ବାଢ଼ୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବା। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଯେ ପୁଣି ଇଏ ଦ୍ୱନ୍ଦ୍ୱ ଯେତେବେଳେ ମୁକ୍ତିମଣ୍ଡପ ସଭା ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଥିଲା, ଇଏ ପୁଣି ଥରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ମୁକ୍ତିମଣ୍ଡପ ସଭା ଗୋଟିଏ କଥା କହୁଥିବା ବେଳେ ଜ୍ୟୋତିର୍ବିଦ ଆଉ ଗୋଟିଏ କଥା କହୁଛନ୍ତି, ହରିଶଙ୍କର ମିଶ୍ର ଆଉ ଗୋଟିଏ କଥା କହୁଛନ୍ତି। ତ କ'ଣ ସବିଶେଷ ତଥ୍ୟ ବର୍ତ୍ତମାନ ଏ ପ୍ରସଙ୍ଗରେ?
ଦେଖନ୍ତୁ ବିକ୍ରମ, ଆମେ ସିଧାସଳଖ କହିପାରିବା ଯେ ବିବାଦୀୟ ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହୋଇଛି ଆଗାମୀ ଦୀପାବଳିକୁ ନେଇକି ଏବଂ ଦୀପାବଳି ଅମାବାସ୍ୟା ଦିନ ଯେଉଁ ପୟାଶ୍ରାଦ୍ଧ ବା ପିଣ୍ଡଦାନ ପ୍ରକ୍ରିୟା କରାଯିବ ଏବଂ ମହାପ୍ରଭୁଙ୍କର ଯେଉଁ ସାଗର ବିଜେ ନୀତି, ଏ ସବୁକୁ ଯଦି ଆମେ ଦେଖିବା ତାହେଲେ କେଉଁଠି ନା କେଉଁଠି ପଣ୍ଡିତ ସଭାଙ୍କର ଯେଉଁ ଯୁକ୍ତି ରହିଛି ଏବଂ ଅପରପକ୍ଷରେ ଜ୍ୟୋତିର୍ବିଦଙ୍କର ଯେଉଁ ଯୁକ୍ତି ରହିଛି ତାହା ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ଗୋଟେ ପ୍ରକାରେ ଆମେ ସିଧାସଳଖ କହିବାକୁ ଚାହୁଁଛୁ ଯେ ଶ୍ରୀମନ୍ଦିରରେ ଅମାବାସ୍ୟା ଯେଉଁ ତିଥି ରହିଛି ତାହା 21 ତାରିଖ ଦିନ କରାଯାଉଛି ଏବଂ ଉଦୟ ପର୍ବ ହିସାବରେ ଶ୍ରୀମନ୍ଦିରରେ ଅମାବାସ୍ୟା ତିଥି କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ସେହି ଅନୁସାରେ ହିଁ କ୍ୟାଲେଣ୍ଡର, ଶ୍ରୀମନ୍ଦିରର ସ୍ୱତନ୍ତ୍ର ଯେଉଁ କ୍ୟାଲେଣ୍ଡର ରହିଛି ସେ କ୍ୟାଲେଣ୍ଡରରେ 21 ତାରିଖ ଦିନ ଅମାବାସ୍ୟା ତିଥି ଏବଂ ମହାପ୍ରଭୁଙ୍କର ସାଗର ବିଜେ ନୀତି ମଧ୍ୟ ନୀତି ଅନୁଷ୍ଠିତ ହେବ। କିନ୍ତୁ ଶ୍ରୀମନ୍ଦିରରେ ପୟା ଶ୍ରାଦ୍ଧର ବିଧି ନଥିବା ଯୋଗୁଁ ପୟା ଶ୍ରାଦ୍ଧ ସମ୍ପର୍କରେ କୌଣସି ଉଲ୍ଲେଖ ଶ୍ରୀମନ୍ଦିର ତାର କ୍ୟାଲେଣ୍ଡରରେ ରଖିନାହିଁ। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ ପୟା ଶ୍ରାଦ୍ଧ ଯେଉଁ କରାଯାଏ ତାହା ସନ୍ଧ୍ୟା ସମୟରେ କରାଯାଏ ବୋଲି ଯାହାକି ମୁକ୍ତିମଣ୍ଡପ ପଣ୍ଡିତ ସଭା ମତ ରଖିଛନ୍ତି ଏବଂ ସେମାନେ ସେଥିପାଇଁ କହୁଛନ୍ତି ଯେହେତୁ 20 ତାରିଖ ଦିନ ଅମାବାସ୍ୟା ତିଥି ଆରମ୍ଭ ହେଉଛି, ଅର୍ଥାତ୍ ଅପରାହ୍ନ 3ଟା ପରଠାରୁ ଅମାବାସ୍ୟା ତିଥି ଆରମ୍ଭ ହେଉଛି, ତେଣୁ ରାତ୍ର ସମୟରେ ହିଁ ପୟାଶ୍ରାଦ୍ଧ କରାଯିବାର ବିଧି ପରମ୍ପରା ରହିଛି। ତେଣୁ 20 ତାରିଖ ରାତିରେ ହିଁ ପୟାଶ୍ରାଦ୍ଧ କରାଯିବାର ଆବଶ୍ୟକତା ରହିଛି ଏବଂ 20 ତାରିଖ ରାତିରେ ହିଁ ମହାପ୍ରଭୁ ଯେଉଁ ମା କାଳୀଙ୍କର ଯେଉଁ ସାଧନା ବା ସାମା କାଳୀ ପୂଜା ଯେଉଁ କହନ୍ତି ତା ମଧ୍ୟ କରାଯିବା ପାଇଁକି ମୁକ୍ତିମଣ୍ଡପ ପଣ୍ଡିତ ସଭା ଦାବି ଉପସ୍ଥାପନା କରିଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ଜ୍ୟୋତିର୍ବିଦଙ୍କର ଯେଉଁ ଗଣନା ରହିଛି ବା ଜ୍ୟୋତିର୍ବିଦ ମାନେ ଯେଉଁ ଗଣନା କରିଛନ୍ତି ଏବଂ ସେ ଯାହା ଯୁକ୍ତି କରିଛନ୍ତି, ପଣ୍ଡିତ ହରିଶଙ୍କର ମିଶ୍ର ଯାହା ଯୁକ୍ତି ବାଢ଼ିଛନ୍ତି ଯେ କାରଣ ଭାରତୀୟ ଯେଉଁ ଗଣନା ଶାସ୍ତ୍ର ରହିଛି ଏବଂ ଭାରତର ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ 21 ତାରିଖ ଦିନ 5ଟା 55 ପର୍ଯ୍ୟନ୍ତ, ଅର୍ଥାତ୍ ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଯେହେତୁ ରହୁଅଛି ଅମାବାସ୍ୟା ତିଥି ରହୁଅଛି ଏବଂ ଗୋଟେ ପ୍ରହର ଆମେ ସେ ଯାହା ତାଙ୍କର ଯାହା ଆକଳନ କରୁଛନ୍ତି ଯେ ପାଖାପାଖି ଗୋଟେ ପ୍ରହର ରହୁଅଛି ଅମାବାସ୍ୟାରେ, ତେଣୁ 21 ତାରିଖ ଦିନ ଅମାବାସ୍ୟା ତିଥି ପାଳନ କରିବା ଏବଂ 21 ତାରିଖ ଦିନ ମଧ୍ୟ ପୟାଶ୍ରାଦ୍ଧ ପ୍ରଦାନ କରିବା ତଥା 21 ତାରିଖ ଦିନ ବଡ଼ ବଡ଼ ଡାକିବାରେ କୌଣସି ଅସୁବିଧା ନାହିଁ। ବରଂ ଯଦି 20 ତାରିଖ ଦିନ ଡକାଯାଏ ତାହେଲେ ତାହା ବିଘ୍ନ ଅଟେ ବା ତାହା ଅନିଷ୍ଟ ଅଟେ ବୋଲି ଯାହା ଜ୍ୟୋତିର୍ବିଦ ମତ ରଖୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ପଣ୍ଡିତ ସଭାଙ୍କର ଯାହା ଯୁକ୍ତି ରହିଛି ଯେ ପୟାଶ୍ରାଦ୍ଧ 20 ତାରିଖ ଦିନ କରାଯିବାର ବିଧି ପରମ୍ପରା ରହିଅଛି ଏବଂ 20 ତାରିଖ ଦିନ ହିଁ ଲୋକମାନେ କରନ୍ତୁ ଏବଂ 21 ତାରିଖ ଦିନ ଯଦି ଶ୍ରାଦ୍ଧ କରାଯାଏ ବା 20 ତାରିଖ ଦିନ ବଡ଼ ବଡ଼ ଡାକନ୍ତୁ, କିନ୍ତୁ 21 ତାରିଖ ଦିନ ଶ୍ରାଦ୍ଧ କଲେ କୌଣସି ବିଘ୍ନ ହେବ ନାହିଁ ବା କୌଣସି ଅସୁବିଧା ନୁହେଁ। ତେଣୁ ଏସବୁ ଭିତରେ ଗୋଟିଏ ଆମେ କହିବା ଦ୍ୱନ୍ଦ୍ୱାତ୍ମକ ବିଚାର ବିମର୍ଶ ଆସିଛି ଏବଂ ବିବାଦୀୟ କଥା ମଧ୍ୟ ଆସୁଛି। ତେଣୁ ମହାପ୍ରଭୁଙ୍କର ଗତ ବର୍ଷ ମଧ୍ୟ ଆମେ କହିପାରିବା ଗତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ସମାନ ଭାବରେ ଏହି ଦ୍ୱନ୍ଦ୍ୱ ଏକ ପ୍ରକାର ଉପୁଜିଥିଲା ଏବଂ 2 ଦିନ ଧରି ଦୀପାବଳି ପର୍ବ ପାଳନ କରିଥିଲେ। 2 ଦିନ ଧରି ମଧ୍ୟ ଲୋକମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏଠି ଆସି
ଇଏ ଦ୍ୱନ୍ଦ୍ୱର କେମିତି ସମାଧାନ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ପଣ୍ଡିତ ସଭା, ମୁକ୍ତିମଣ୍ଡପ ପଣ୍ଡିତ ସଭା ଗୋଟିଏ କଥା କହୁଥିବା ବେଳେ ଜ୍ୟୋତିର୍ବିଦ ଆଉ ଗୋଟିଏ କଥା କହୁଛନ୍ତି, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ତମାମ ସୂଚନା ପାଇଁ।